ପିଲାମାନେ, ଆମେ ଜାଣିଛେ 1 ଟଙ୍କା ଇକ୍ୱାଲ 100 ପଇସା, ଆମେ ଏଇଟା ଜାଣିଛେ। ସେଇଭଳି ଆମେ ଯଦି ଓଲଟେଇକି ଲେଖିବା, କଣ ଲେଖିବା ନା 100 ପଇସା ଇକ୍ୱାଲ 1 ଟଙ୍କା, ଏଭଳିଆ ଲେଖିବା। କଣ ନା 100 ପଇସା ଇକ୍ୱାଲ 1 ଟଙ୍କା। ହେଲେ ସେଇଭଳି ଏ 1 ପଇସା କେତେ ଟଙ୍କା ହବ ନା 1 ପଇସା କେତେ ହବ ନା ଇଏ 100ଟା, 100 ପଇସାଟା 1 ପଇସା ହେଲା। ତେଣୁ ଇଏ 100କୁ ନେଇକି ଆମେ ସେପଟେ ହରିବା, 1କୁ ଆସିଲେ ହରଣ ହୁଏ। ତ ଏପଟେ ଅଛି 1 ହରଣ 100, ଏ 100ଟା ଏପଟେ ହରି ହେଇଗଲା, କେତେ ହେଇଗଲା ନା ଟଙ୍କା। ଏଇଭଳିଆ ତାମାନେ 1 ପଇସା ହେଲା 1 ବିଭକ୍ତ 100 ଟଙ୍କା। ଏଇ 1 ବିଭକ୍ତ 100 ଟଙ୍କାକୁ ଆମେ ଦଶମିକରେ ଲେଖିଲେ ଆମେ ଜାଣିଛେ, ଯେହେତୁ 1ରେ 2ଟା ଶୂନ ଅଛି, ତେଣୁ ଆମେ ଡାହାଣ ପଟୁ 2ଟା ଅଙ୍କ ଛାଡ଼ିକି ଦଶମିକ ଦବା। ଏତିକି ଡାହାଣ ପଟୁ 2ଟା ଅଙ୍କ, 1 2, 2ଟା ଅଙ୍କ ଛାଡ଼ିକି ଏଠି ଦଶମିକ ଦେଲେ ଏତିକି ଟଙ୍କା ହେଲା। ତାମାନେ 1 ପଇସା ସମାନ 0.01 ଟଙ୍କା। ତ ଆମେ କଣ କରିବା? ପଇସାକୁ ଟଙ୍କା ଗଲା ବେଳେ ଆମେ 100ରେ ହରିବା। ଯେତିକି ପଇସା ଦେଇଥିବ ସେତିକି ପଇସାକୁ ଆମେ 100ରେ ହରିବା। କେମିତି ଦେଖିବା? ମନେକର 5 ପଇସା ଦେଲା, 5 ପଇସା କେତେ ଟଙ୍କା ହବ ନା 5କୁ ଆମେ 100ରେ ହରିବା, ଏତିକି ଟଙ୍କା କେତେ ହେଲା ନା 5 ବିଭକ୍ତ 100 ହେଲେ 0.05 ଟଙ୍କା। ଏଭଳିଆ। ସେଇଭଳିଆ ଯଦି ଆମେ 10 ପଇସା, 10 ପଇସା ହେଲେ 10 ପଇସା କେତେ ଟଙ୍କା ହବ ନା ସମାନେ 10 ହରଣ 100 ବା 10 ବିଭକ୍ତ 100। ଯେତିକି ପଇସା ଦେଇଥିବ ତାକୁ ଆମେ 100ରେ ହରିବା ଟଙ୍କା କରିବାକୁ ହେଲେ। 10 ବିଭକ୍ତ 100 ସମାନ ଏତିକି ଟଙ୍କା। କେତେ ହେଲା ନା 2ଟା ଶୂନ ଅଛି, ସେମିତି ଦଶମିକ ଆମେ 2ଟା ଅଙ୍କ ସେଠି ଦବା, ଏଇଠି ଦବା 0.10 ଟଙ୍କା। ବା ଏ ଡାହାଣ ପଟେ ଶୂନର କିଛି ମୂଲ୍ୟ ନାହିଁ, ତେଣୁ ଆମେ 0.1 ଟଙ୍କା ଏଇଭଳିଆ ଲେଖିବା। ସେଇଭଳି ଯଦି ଦେଇଥିବ 50 ପଇସା, 50 ପଇସା ହେଲେ ଆମେ କଣ କରିବା ନା 50 ହରଣ 100 ଟଙ୍କା। 50 ହରଣ 100 ହେଲେ ଦଶମିକ କଲେ କେତେ ହବ ନା 0.50 ବା 0.5 ଏତିକି ଟଙ୍କା। ଏଭଳିଆ ଆମେ ଲେଖିବା। ପଇସାକୁ ଟଙ୍କା କରିବାକୁ ହେଲେ ଆମେ ତାକୁ 100ରେ ହରିବା। 100ରେ ହରିଲେ ଯେମିତି ଦଶମିକ ହବ ଆମେ ଶିଖିଛେ, ସେଇଭଳିଆ ଲେଖିବା। ହେଲେ ଆମେ ଏଇଠି ଗୋଟେ ଜିନିଷ ବୁଝ ଭଲ ଭାବେ, 5 ପଇସା ଏବଂ 50 ପଇସା। 5 ପଇସାକୁ ଆମେ ଦଶମିକରେ ଲେଖିଲେ 0.05 ଟଙ୍କା ହବ, କିନ୍ତୁ 50 ପଇସାକୁ ଲେଖିଲେ 0.5 ଟଙ୍କା ହବ। ଏଇଠି 0.5 ଟଙ୍କା ଯଦି ଲେଖା ହେଇଥିବ, ଆମେ ତା ଅର୍ଥ କେତେ ପଇସା ବୁଝିବା ନା ଏଇଟା 5 ପଇସା ବୁଝିବା ନାହିଁ। କେତେ ବୁଝିବା ନା ଏଇଟା 50 ପଇସା ବୁଝିବା। କାହିଁକି ନା 0.5କୁ ଆମେ ଏମିତି ଲେଖିପାରିବା 0.50। ତେଣୁ ଇଏ ହଉଛି ଟଙ୍କା ଘର, ଇଏ ପଇସା ଘର। ପଇସା ଘରେ 2ଟା ଅଙ୍କ ରଖିବା ତ 50 ପଇସା ହବ। କିନ୍ତୁ ଯଦି 5 ପଇସାକୁ ହେଲେ ଏଇଟା ହବ 5 ପଇସା। ଇଏ ହଉଛି ଟଙ୍କା ଘର, ଇଏ ହଉଛି ପଇସା ଘର। ତେଣୁ ପଇସା ଘରେ 05 ଅଛି, 0 05 ଅର୍ଥ ଇଏ 5, ତେଣୁ ଇଏ ହଉଛି 5 ପଇସା। ତ 5 ପଇସାକୁ ହେଲେ ଆମେ ଦେଖିବା ଟଙ୍କାରେ ଲେଖିବା 0.05 ଟଙ୍କା, କିନ୍ତୁ 50 ପଇସାକୁ ଲେଖିବା 0.5 ଟଙ୍କା। ହେଲେ ସେଇଭଳି ଲେଖିବା 2 ଟଙ୍କା, 2 ଟଙ୍କା 5 ପଇସା। ଆମେ ଆକୁ ଟଙ୍କା ଆକାରରେ ଲେଖିବା ଦଶମିକରେ। କେମିତି ଲେଖିବା ମାନେ ଆଚ୍ଛା, ଏ 2 ଟଙ୍କା କୁ ସେଇଭଳିଆ ରଖ, 2 ଟଙ୍କା ଯୁକ୍ତ ଏ 5 ପଇସା, 5 ପଇସା, 2 ଟଙ୍କା ଯୁକ୍ତ 5 ପଇସା। ହେଲେ ସେଇ 2 ଟଙ୍କା ସେଇଭଳିଆ ରଖ, 2 ଟଙ୍କା ଯୁକ୍ତ ଏ ପଇସାକୁ ଟଙ୍କା କରିବାକୁ ହେଲେ ଆମେ କଣ କରିବା ନା 100ରେ ହରିବା। 100ରେ ହରିଲେ 5। ଏବେ ଏଠି ଟଙ୍କା ଲେଖିବା, ଆଉ ପଇସା ଲେଖିବାନି, କାହିଁକିନା ଅଲରେଡି 100ରେ ହରିଲେ। ତେଣୁ ଏବେ ପିଲେ ଏଇଠି ଟଙ୍କାକୁ ଅଲଗା ରଖିଦବା। ତ ଏଇଠି ରହିଲା 2 ଯୁକ୍ତ ଏଠି ରହିଲା 5 ବିଭକ୍ତ 100, ଏତିକି ଟଙ୍କା। ହେଲେ ଏଠି 2 ଯୁକ୍ତ ଇଏ 5 ବିଭକ୍ତ 100କୁ ଆମେ ଦଶମିକରେ କଣ ଲେଖିବା ନା 0.05, କାରଣ ଦିଟା ଶୂନ ଅଛି। ଆମେ ଡାହାଣ ପଟୁ ଦୁଇଟି ଅଙ୍କ ବାମକୁ ଆଣିବା। ତ ଏଇଠି ଥିଲା 5 ପରେ ଥିଲା ଦଶମିକ, 1 2 ଦିଟା ଅଙ୍କ ଆଣିଲେ, ଏତିକି ଟଙ୍କା। ଏବେ ଆମେ ଦଶମିକ ମିଶାଣ ଜାଣିଛେ, କେମିତି ମିଶେଇବା ନା ଏଇଭଳି ମିଶେଇବା। 2 ଅର୍ଥ 2.00, ଏଇଟା 0.05, ମିଶେଇଲେ କେତେ ହେଲା ନା 5 0 ଥିଲେ 5, 0 0 ଥିଲେ 0, ଦଶମିକ ତଳେ ଦଶମିକ, 2ରେ 0 ଥିଲେ 2.2.05 ଟଙ୍କା। ଯଦି ଦେଇଥିବ 2 ଟଙ୍କା 50 ପଇସା, 2 ଟଙ୍କା 50 ପଇସା ଦେଇଥିଲେ କଣ କରିବା? ସେଇଭଳି ଆମେ ଲେଖିବା। ତ 2 ଟଙ୍କା ଯୁକ୍ତ ଇଏ 50 ପଇସାକୁ ଆମେ ଟଙ୍କା କରିଦବା। ତ 50 ବିଭକ୍ତ 100 ଟଙ୍କା ହେଇଗଲା। ଏବେ ଆମେ କଣ କରିବା? ଏ ଟଙ୍କାକୁ ବାହାରେ ରଖିଦବା। 2 ଯୁକ୍ତ 50 ବିଭକ୍ତ 100 ଏକୁ ଟଙ୍କା। ତାହେଲେ ଏବେ 2କୁ 2 ରଖ, ଆକୁ ଦଶମିକରେ ପିଲେ ପ୍ରକାଶ କଲେ କେତେ ହେଲା ନା 0.5, 0.50 ବା 5, ଏତିକି ଟଙ୍କା। ତ ଏଠି ଦଶମିକ ମିଶାଣ କଲେ କେତେ ହବ ନା 2.50 ଟଙ୍କା ବା 2.5, ଡାହାଣ ପଟେ ଶୂନ ମୂଲ୍ୟ କିଛି ନାହିଁ, 5 ଟଙ୍କା ଏତିକି। ଏଇଠି ପାର୍ଥକ୍ୟ ଦେଖିବା। 2.05 ଟଙ୍କା ହେଲେ ଏଇଟା ହେଲା 5 ପଇସା। ସେଇଭଳିଆ ଏ 2.5 ରହିଲେ ଇଏ 5 ହବ 50 ପଇସା, 2 ଟଙ୍କା 50 ପଇସା। ତାମାନେ 2 ଟଙ୍କା 50 ପଇସାକୁ ଆମେ ଟଙ୍କାରେ ଲେଖିବା 2.5 ଟଙ୍କା, କିନ୍ତୁ 2 ଟଙ୍କା 5 ପଇସା ହେଲେ ଆମେ ଲେଖିବା 2.05 ଟଙ୍କା। ଏଇଭଳିଆ ପାର୍ଥକ୍ୟ। ସେଇଭଳି ଦେଇଥିବ 20 ଟଙ୍କା 17 ପଇସା, ଆମେ ଟଙ୍କା ଆକାରରେ ଲେଖିଲେ କଣ ଲେଖିବା ନା 20.17 ଟଙ୍କା, ଏଭଳିଆ ଲେଖିବା। 100 ଟଙ୍କା 75 ପଇସା ଯଦି ଏଭଳି ଦେଇଥିବ, ଆମେ କଣ କରିବା ନା ଦଶମିକରେ ଲେଖିଲେ ମାନେ 100.75 ଟଙ୍କା। ଟଙ୍କା ପଇସା ଭଳି ମିଟର ସେଣ୍ଟିମିଟର ମଧ୍ୟ ଏକା, କାହିଁକି ନା ଇଏ ମଧ୍ୟ 1 ମିଟର ସମାନେ 100 ସେଣ୍ଟିମିଟର। ସେ ଯେମିତି 1 ଟଙ୍କା ସମାନେ 100 ପଇସା ଥିଲା, ଏ ସେମିତି 1 ମିଟର ସମାନେ 100 ସେଣ୍ଟିମିଟର। ତେଣୁ ଆମେ ସେଣ୍ଟିମିଟରକୁ ମିଟର କରିବାକୁ ହେଲେ 100ରେ ହରିବା। ସେଇଭଳି ଯଦି ଦେଇଥିବ 1 ସେଣ୍ଟିମିଟର, ତାହେଲେ କେତେ ମିଟର ହବ ନା 1 ହରଣ 100 ସେଣ୍ଟିମିଟର, 1 ହରଣ 100 ମିଟର। ଆକୁ ଆମେ ଦଶମିକରେ ପ୍ରକାଶ କଲେ କଣ ହବ ନା 0.01 ମିଟର। ସେଇଭଳି ଯଦି 5 ସେଣ୍ଟିମିଟର ଥାଏ, ତାକୁ ଆମେ ମିଟର ଆକାରରେ ଲେଖିଲେ କଣ କରିବା ନା 5 ବିଭକ୍ତ 100 ମିଟର ସମାନ କେତେ ହବ ନା 0.05 ମିଟର। ଏଭଳି। ସେଇଭଳି ଯଦି ଦେଇଥିବ 50 ସେଣ୍ଟିମିଟର, ତାହେଲେ ଆମେ କଣ ଲେଖିବା 50 ସେଣ୍ଟିମିଟରକୁ? ସେଭଳି 50 ବିଭକ୍ତ 100 ମିଟର ସମାନ ୟାକୁ ଦଶମିକରେ କଲେ କେତେ ହବ ଜାଣିଛେ, 0.5 ମିଟର। ଏଭଳି ଆମେ ଲେଖିବା। 5 ସେଣ୍ଟିମିଟରକୁ ଲେଖିବା 0.05 ମିଟର, 50 ସେଣ୍ଟିମିଟରକୁ ଲେଖିବା 0.5 ମିଟର। ଯଦି 0.5 ମିଟର ଥାଏ, ଏଠି ଇଏ ଦଶମିକ ପୂର୍ବରୁ ଯାହା ଅଛି ସେ ମିଟର ଘର, ଦଶମିକ ଘର ଡାହାଣ ପଟେ ଯାହା ଅଛି ସେ ହଉଛି ସେଣ୍ଟିମିଟର ଘର। ସେଣ୍ଟିମିଟର ଘରରେ ଆମର 5 ଅଛି, ମାନେ 5 ସେଣ୍ଟିମିଟର ନୁହେଁ, ଇଏ 50 ସେଣ୍ଟିମିଟର। ଏଠି 5 ସେଣ୍ଟିମିଟର ହେଲେ 0.05 ମିଟର ରହିବ ଏଇଭଳି। ସେଇଭଳି ମନେକର ଦେଇଥିବ 156 ସେଣ୍ଟିମିଟର। ଆକୁ ଆମେ ମିଟରରେ ଗଲେ ପ୍ରକାଶ କଲେ କଣ କରିବା ନା 100ରେ ହରିବା, ମାନେ 156 ହରଣ 100 ମିଟର। ଆକୁ ଦଶମିକରେ କଲେ କଣ ହବ? ଦିଟା ଶୂନ ଅଛି, ତେଣୁ ଦିଟା ଅଙ୍କ ଛାଡିକି ଏଇଠି ଦଶମିକ ଦବା। 1 ଆଉ 5 ମଝିରେ 1.56 ମିଟର ଏତିକି। ଆକୁ ମିଟର ସେଣ୍ଟିମିଟର ଲେଖିଲେ କଣ ଲେଖିବା ନା 1 ମିଟର 56 ସେଣ୍ଟିମିଟର, ଏଭଳି ଲେଖିବା। 5 ମିଲିମିଟର, 5 ମିଲିମିଟର ସମାନ କେତେ ସେଣ୍ଟିମିଟର? ଏଭଳିଆ ଯଦି ପ୍ରଶ୍ନ ଥାଏ କଣ କରିବା? ପିଲା, ଆମେ ଜାଣିଛେ 1 ସେଣ୍ଟିମିଟର ସମାନ 10 ମିଲିମିଟର, 10 ମିଲିମିଟର। ସେଣ୍ଟିମିଟର ବଡ, ମିଲିମିଟର ସାନ। ସେଣ୍ଟିମିଟରକୁ 10 ଭାଗ କଲେ ଭାଗକୁ କହିବା 1 ମିଲିମିଟର। ସେଭଳି ଇଏ କଣ କରିଛି ନା ଆମେ ମିଲିମିଟରକୁ ସେଣ୍ଟିମିଟର ପ୍ରକାଶ କରିବା, ଅର୍ଥାତ ସେ ସାନଟାକୁ ଆମେ ବଡରେ ପରିଣତ କରିବା। ଏଠି ସାନକୁ ବଡରେ ପରିଣତ କଲେ ଆମେ ହରିବା, ବଡକୁ ସାନରେ ପରିଣତ କଲେ ଗୁଣିବା। କେତେରେ ହରିବା, କେତେରେ ଗୁଣିବା ନା ଆଙ୍କ ଭିତରେ ରିଲେସନ ଯାହା ସେତିକି। ଆଙ୍କ ଭିତରେ ରିଲେସନ କେତେ ନା 10। 1 ସେଣ୍ଟିମିଟର ମାନେ 10 ମିଲିମିଟର। ତେଣୁ ଆମେ ମିଲିମିଟରକୁ ଯଦି ସେଣ୍ଟିମିଟର କରିବା, ଏ 10 ଦ୍ୱାରା ହରିବା, କାହିଁକି ନା ସାନକୁ ବଡ କରିବା, 10 ଦ୍ୱାରା ହରିବା। ତାହେଲେ ଏଠି କେତେ ହବ ନା 5 ମିଲିମିଟର ସମାନେ 5 ହରଣ 10 ସେଣ୍ଟିମିଟର। କେତେ ହବ? 5 ହରଣ 10 ହେଲେ 0.5 ସେଣ୍ଟିମିଟର। ଏଇଭଳିଆ କରିବା। ସେଇଭଳି ମନେକର ଦେଇଥିବ 535 ମିଲିମିଟର, ମିଲିମିଟର କେତେ ସେଣ୍ଟିମିଟର ହବ? ଆମେ କଣ କରିବା ନା ଆକୁ 535 ହରଣ 10 ସେଣ୍ଟିମିଟର ହବ। 10ରେ ହରିବା। କାହିଁକି ହରିବା 10ରେ ନା 1 ସେଣ୍ଟିମିଟର ସମାନ 10 ମିଲିମିଟର। ତ ଆମେ 10 ହେଲେ କେତେ ହେଲା? ଗୋଟେ ଅଙ୍କ ଛାଡ଼ିକି ଦଶମିକ ଦବା। ଏଇ 3 ଆଉ 5 ମଧ୍ୟରେ ରହିବ, ତ 53.5 ସେଣ୍ଟିମିଟର ଏଭଳି। ହେଲେ ପ୍ରଶ୍ନ ଅଛି, 7 ସେଣ୍ଟିମିଟର ଏବଂ 5 ମିଲିମିଟରକୁ ଆମେ ସେଣ୍ଟିମିଟରରେ ପ୍ରକାଶ କରିବା। ହେଲେ ଏଠି କଣ କରିବା ନା 7 ସେଣ୍ଟିମିଟର 7 ସେଣ୍ଟିମିଟର ରଖିବା, ଯୁକ୍ତ 5 ମିଲିମିଟର, 5 ମିଲିମିଟର। ଆଚ୍ଛା, ଇଏ ସେଣ୍ଟିମିଟର ତ ସେଣ୍ଟିମିଟର ରଖ, 7 ସେଣ୍ଟିମିଟର ଯୁକ୍ତ ଇଏ 5 ମିଲିମିଟରକୁ ଆମେ ସେଣ୍ଟିମିଟର କରିବା। ତ ଆମେ ଜାଣିଛେ 5 ମିଲିମିଟରକୁ ସେଣ୍ଟିମିଟର କରିବାକୁ ହେଲେ କଣ କରିବା? 10 ହରିବା। କାହିଁକି 10ରେ ହରିବା ନା 1 ସେଣ୍ଟିମିଟର ସମାନ 10 ମିଲିମିଟର, ତେଣୁ ଆମେ 10ରେ ହରିବା। 10 ଏ ମିଲିମିଟର ହେଇଗଲା, 10 ସେଣ୍ଟିମିଟର। ଏବେ ସେଣ୍ଟିମିଟର, ଇଏ ବି ସେଣ୍ଟିମିଟର, ଆମେ ମିଶେଇଦବା। 7 ଯୁକ୍ତ 5 ବିଭକ୍ତ 10 ସେଣ୍ଟିମିଟର। ଏବେ କଣ କରିବା ନା 7 ଯୁକ୍ତ ଇଏ ଦଶମିକ କଲେ ପିଲେ କେତେ ହେଲା? 0.5 ସେଣ୍ଟିମିଟର। ଏ ମିଶିଲେ କେତେ ହେଲା? 7.5 ସେଣ୍ଟିମିଟର। ଏଇଭଳିଆ ଲେଖିବା। ଏବେ ପିଲେ କିଲୋମିଟର ଆଉ ମିଟର ବିଷୟରେ ବୁଝିବା। ପିଲେ, ଆମେ ଜାଣିଛେ 1000 ମିଟର ସମାନ 1 କିଲୋମିଟର ବା 1 କିମି। ତେଣୁ 1 ମିଟର କେତେ ହବ? ସମାନ ଏ 1000 ଯାଇକି ସେପଟେ ହରି ହବ। 1000ଟା ଏକ ହେଲା, ଯୋଉଟା ଏକକୁ ହବ, ଯୋଉଟା ଏକକୁ ଆସିଲେ ହରଣ ହବ। ଯିଏ ଏକକୁ ଆସିବ ସେ ନିଜେ ଯାଇକି ସେପଟେ ହରି ହବ। ତାହେଲେ ଏପଟେ ଅଛି ଏକ ହରଣ ଇଏ 1000, ଏତିକି କିମି। 1 ବିଭକ୍ତ 1000କୁ ଆମେ ଦଶମିକରେ ଲେଖିବା। ତିନିଟା ଶୂନ ଅଛି, ତେଣୁ ଆମେ ଡାହାଣ ପଟୁ ବାମକୁ ତିନିଟା ଅଙ୍କ ଛାଡିକି ଦଶମିକ ଦବା। ଏ ଗୋଟେ ଅଙ୍କ ହେଲା, ଆଉ ଗୋଟେ ଦେଲେ ଶୂନ, ଆଉ ଗୋଟେ ଦେଲେ ଶୂନ, 1 2 3 ହେଇଗଲା। ଏଇଠି ଦବା ଦଶମିକ, ତ 0.0 001 କିମି। ତାହେଲେ ଆମେ କଣ ଜାଣିଲେ ନା 1 ମିଟର ହଉଛି 0.001 କିମି। ମିଟରକୁ ଆମେ କିଲୋମିଟର କରିବାକୁ ହେଲେ କେତେରେ ହରିବା ନା ହଜାରରେ ହରିବା। କାହିଁକି ହଜାରରେ ହରିବା ନା 1 କିମି ସମାନ 1000 ମିଟର। ଏଠି ଆମେ ସାନକୁ ଯେହେତୁ ବଡ କରିବା, ମିଟର ସାନ, କିଲୋମିଟର ବଡ। ଯେହେତୁ ଆମେ ସାନକୁ ବଡରେ ପରିଣତ କରିବାକୁ ଚାହୁଁଛେ, ତେଣୁ ହରିବା। କେତେରେ ହରିବା ନା ଏଠି ହଜାରରେ ହରିବା। ଏଇଠି ଶିଖ, କୋଉଠି ଆମେ 100ରେ ହରୁଛେ, କୋଉଠି ହଜାରରେ ହରୁଛେ, କୋଉଠି 10ରେ ହରୁଛେ। ସେଇଟା ଆମେ କେମିତି ଜାଣୁଛେ ନା ତାଙ୍କ ମଧ୍ୟରେ ଯାହା ସମ୍ପର୍କ ସେତିକି ଦ୍ଵାରା ହରିବା। ସାନକୁ ବଡରେ ପରିଣତ କଲେ ହରିବା, ବଡକୁ ସାନରେ ପରିଣତ କଲେ ଗୁଣିବା। ଯଦି 1 କିଲୋମିଟର 1000 ମିଟର ଦେଇଛି, କହିବ 5 କିଲୋମିଟର, 1 କିମି ସମାନ 1000 ମିଟର। ସେ କହିବ 5 କିମି କେତେ, 5 କିମି କେତେ ମିଟର ହବ? ଏଠି ଆମେ କଣ କରିବା? କିମିକି କିଲୋମିଟରକୁ ଆମେ ମିଟର କରିବା। କିଲୋମିଟର ହଉଛି ବଡ, ବଡକୁ ଆମେ ଯେତେବେଳେ ସାନ କରିବା ସେତେବେଳେ ଗୁଣିବା। କେତେରେ ଗୁଣିବା ନା ଏଇ 5 କିଲୋମିଟର ସମାନ 5 ଗୁଣନ କେତେରେ ଗୁଣିବା? ହଜାରେ ଗୁଣିବା। ହଜାରେ କୋଉଠୁ ଆଣିଲେ? ଏଇଠି 1000 ମିଟର ମାନେ କେତେ ହେଲା ନା 5000 ମିଟର। ଏଇଠି ବୁଝ ଭଲ ଭାବେ, କୋଉଠି ଆମେ ଗୁଣିବା, କୋଉଠି ହରିବା, କାହିଁକି ଗୁଣିବା, କାହିଁକି ହରିବା, ଆଉ କେତେରେ ଗୁଣିବା, କେତେରେ ହରିବା, ଭଲ ଭାବେ ବୁଝ। ହଁ, ଏଠି ଆମେ ଜାଣିଲେ 1 ମିଟର ସମାନ 0.001 କିଲୋମିଟର। ଏଇଠି କିଲୋମିଟର ଘରେ ଯଦି ଦଶମିକ ସଂଖ୍ୟା ଥାଏ, ଦଶମିକ ବିନ୍ଦୁ ପରେ ତିନୋଟି ଅଙ୍କ ହଉଛି ମିଟର ଘର, ତିନୋଟି ଅଙ୍କ ହଉଛି ମିଟର ଘର। ଆଉ ଇଏ ଦଶମିକର ବାଁ ପଟେ ହଉଛି କିଲୋମିଟର ଘର। ଏଠି ଶୂନ ଦଶମିକ ଅଛି, ତେଣୁ ଶୂନ କିଲୋମିଟର ଘର। ତାହେଲେ ଦେଖିବା ସେଇଭଳି ମନେକର ଦେଇଥିବ 165 ମିଟର, ତାକୁ ଆମେ କିଲୋମିଟରରେ ଲେଖିବା। କିଲୋମିଟର ଲେଖିଲେ କଣ କରିବା? ହଜାରରେ ହରିବା। 165 ହରଣ 1000 ବିଭକ୍ତ 1000 କିଲୋମିଟର ହେଇଗଲା। ଏଟାକୁ ଦଶମିକରେ କଲେ କେତେ ହବ ନା ତିନିଟା ଶୂନ ଅଛି, 1, 2, 3, ଏଇଠି ଦବା ଦଶମିକ, 0.165 କିମି। ତ ଦଶମିକର ଡାହାଣ ପଟେ ତିନିଟା ଅଙ୍କ ରହିଲା 165, 165 ମିଟର। ମନେକର ଥିବ 65 ମିଟର, ତାକୁ ଆମେ କିଲୋମିଟର ଆକାରରେ ଲେଖିବା। କେମିତି ଲେଖିବା ନା ଆମେ 65କୁ କଣ କରିବା? ହଜାରରେ ହରିବା, ଏତିକି କିମି। ହଜାରରେ ହରିଲେ ପିଲା କେତେ ହେଲା? ତିନିଟା ଅଙ୍କ, ତିନିଟା ଶୂନ ଅଛି, ତେଣୁ ଆମେ ତିନିଟା ଅଙ୍କ ଛାଡିକି ଦଶମିକ ଦବା। ଏ ତ ଦିଟା ଅଙ୍କ ଅଛି, ତେଣୁ ଆଉ ଗୋଟେ ଶୂନ ଦବା, 065। ଏଇଠି ପୂର୍ବରୁ ଦବା ଦଶମିକ, ଶୂନ ଦଶମିକ ଏତିକି କିମି। ସେଇଭଳି ଆମେ କିଲୋଗ୍ରାମ ଗ୍ରାମକୁ ଏବେ ବୁଝିବା। ବୋଲେ ଆମେ ଜାଣିଛେ 1000 ଗ୍ରାମ ସମାନେ 1 କିଲୋଗ୍ରାମ ବା 1 କିଗ୍ରା। ତାହେଲେ 1 ଗ୍ରାମ କେତେ ହବ? 1 ଗ୍ରାମ ସମାନ ଏ 1000 ନେଇକି ସେପଟେ ହରିବା, 1 ବିଭକ୍ତ 1000 କିଗ୍ରା। ଏ ଯେମିତି ମିଟର କିଲୋମିଟର, 1 କିଲୋମିଟର 1000 ମିଟର, ଇଏ ସେଇଭଳିଆ 1 କିଲୋଗ୍ରାମ 1000 ଗ୍ରାମ। ସେଇଭଳିଆ ଆମେ ହଜାରରେ ହରିବା। ଯେତେବେଳେ ଗ୍ରାମକୁ କିଗ୍ରା କରିବା ହଜାରରେ ହରିବା, ଯେତେବେଳେ କିଲୋଗ୍ରାମକୁ ଗ୍ରାମ କରିବା ହଜାରରେ ଗୁଣିବା। ତ ସେଇଭଳି ମନେକର ପିଲେ ଦେଇଥିବ 5 ଗ୍ରାମ, କିଲୋଗ୍ରାମ କଲେ କେତେ ହବ ନା 5କୁ 5 ବିଭକ୍ତ 1000, 1000 କିଲୋଗ୍ରାମ କେତେ ହେଲା? ଦଶମିକରେ ପରିଣତ କଲେ 0.005 କିଗ୍ରା। ତିନିଟା ଶୂନ ଅଛି, ଆମେ କଣ କରିବା? ଡାହାଣ ପଟୁ ତିନିଟା ଅଙ୍କ ଛାଡିବା, 1, 2, 3, ଏଠି ଦଶମିକ ଦେଲେ। ସେଇଭଳି ମନେକର ଥିବ 65 ଗ୍ରାମ, ତାକୁ ଆମେ ଦଶମିକରେ ଲେଖିଲେ କେତେ ହବ, କେତେ କିଗ୍ରା ନା 0.065 କିଗ୍ରା, ଏଇଭଳିଆ ହବ। ଆକୁ ଆମେ ହଜାରରେ ହରିବା, ହଜାର ହରିଲେ ଏତିକି ହବ। ସେଇଭଳି ଯଦି ଦେଇଥିବ 2 କିଗ୍ରା, 2 କିଗ୍ରା 550 ଗ୍ରାମ ଦେଇଥିବ, ହେଲେ ଏଠି ଗ୍ରାମ ଘରେ ତିନିଟା ଅଛି, ତେଣୁ ଆମେ ଗ୍ରାମ ଘରେ ଲେଖିବା 550, ଆଉ ଦୁଇଟା କିଗ୍ରା ଘରେ ଲେଖିବା। କେମିତି ଲେଖିବା ନା 2.550 ଏତିକି କିଗ୍ରା।
ବା ଏଇଠି ଆମେ ଶେଷରେ ଦଶମିକ, ଶେଷରେ ଶୂନର ମୂଲ୍ୟ କିଛି ନାହିଁ, ତେଣୁ ଏଟାକୁ ଆମେ ଏମିତି ଲେଖିପାରିବା 2.55 କିଗ୍ରା। ହେଲେ ଯଦି 2.55 କିଗ୍ରା ଥାଏ, ଏଠି 2 କିଗ୍ରା 55 ଗ୍ରାମ ନୁହେଁ, କାହିଁକିନା ଗ୍ରାମ ଘରେ ତିନିଟା ଅଙ୍କ ରହିବ, ତେଣୁ ଆମେ ଏଇଠି ଶୂନ ଦବା। ଗ୍ରାମ କହିଲା ବେଳେ 2 କିଗ୍ରା 550 ଗ୍ରାମ, ଏଠି ଆମେ ଶୂନ ଦବା ଡାହାଣ ପଟେ ଗୋଟେ। କାହିଁକି ଶୂନ ଦବା ନା ଗ୍ରାମ ଘରେ ତିନିଟା ଅଙ୍କ ରହିବ, ତେଣୁ 55 ଦିଟା ଅଛି, ତେଣୁ ଆମେ ଗୋଟେ ଶୂନ ଦବା, 550 ଗ୍ରାମ ବୋଲି କହିବା। ଯଦି ଖାଲି 55 ଗ୍ରାମ ହେଇଥାନ୍ତା, 2 କିଗ୍ରା 55 ଗ୍ରାମ ହେଇଥାନ୍ତା, ତାକୁ ଆମେ ଦଶମିକରେ କେମିତି ଲେଖିଥାନ୍ତେ ନା 2.055 କିଗ୍ରା ଲେଖିଥାନ୍ତେ, ଏତିକି ଲେଖିଥାନ୍ତେ। ଏଇଟା ହଉଛି 2 କିଗ୍ରା 55 ଗ୍ରାମ। ଏଇ ଭିତରେ ପାର୍ଥକ୍ୟ ବୁଝ। ହେଲେ ଏବେ ଆମେ ଦେଖିବା ଘଣ୍ଟା ମିନିଟ ବିଷୟରେ କେମିତି ଆମେ ଦଶମିକରେ ଲେଖିବା। ହେଲେ ଆମେ ଜାଣିଛେ ଏକ ଘଣ୍ଟା ସମାନ 60 ମିନିଟ। ଏଠି 100, 1000, 10 ନାହିଁ, ଏଠି 60 ଆସିଲା, 60 ମିନିଟ। ଏକ ଘଣ୍ଟା ସମାନ 60 ମିନିଟ। ସେଭଳି ଯଦି ପଚାରିବ 5 ଘଣ୍ଟା କେତେ ମିନିଟ, 5 ଘଣ୍ଟା ସମାନ ହେଲେ ଏଠି ଘଣ୍ଟା ବଡ ମିନିଟ ସାନ, ତେଣୁ ଆମେ ବଡକୁ ସାନରେ ପରିଣତ କରିବା। କଣ କରିବା ନା ଗୁଣିବା। କେତେରେ ଗୁଣିବା ନା 60ରେ ଗୁଣିବା। ଏକ ଘଣ୍ଟା ସମାନ 5 ଘଣ୍ଟା ସମାନ 60 ଗୁଣନ 5 ମିନିଟ କେତେ ହେଲା ନା 300 ମିନିଟ। ଏଭଳିଆ ଏବେ ଆମେ କଣ କରିବା ନା ମିନିଟକୁ ଘଣ୍ଟାରେ ଲେଖିବା। ଆଚ୍ଛା, ତାହେଲେ ଆମେ 60 ମିନିଟ ସମାନ 1 ଘଣ୍ଟା, ତାହେଲେ 1 ମିନିଟ କେତେ ହବ? 1 ମିନିଟ ସମାନ ଏ 60 ଯାଇକି ସେପଟେ ହରି ହବ, 1 ବିଭକ୍ତ 60 ଘଣ୍ଟା, ଏଇଭଳିଆ ଲେଖିବା। 15 ମିନିଟ ସମାନ କେତେ ଘଣ୍ଟା ଆମେ କରିବା? 15 ମିନିଟକୁ ଆମେ ଯଦି ଘଣ୍ଟା କରିବା କଣ କରିବା ନା 15 ବିଭକ୍ତ 60, 60ରେ ହରିବା, ଏତିକି ଘଣ୍ଟା ହେଲା। ଆଚ୍ଛା, ଏବେ ପିଲେ ଦେଖିବା ଏ 15 ଆଉ 60 ଉଭୟ 15 ଦ୍ୱାରା ବିଭାଜ୍ୟ, ତେଣୁ 15 ହରିକି ଆମେ ଏହାକୁ ଲଘିଷ୍ଠ ଆକାରରେ ଲେଖିବା। ତ 15 ହରିଲେ ପିଲେ ହେଲା 1, 15 15 ହେଲେ 1, 60କୁ 15ରେ ହରିଲେ ହେଲା 4, 15 ଚଉକ 60, କେତେ ହେଲା ନା ଉପରେ ରହିଲା 1, ତଳେ ରହିଲା 4, ଏତିକି ଘଣ୍ଟା। ଆଚ୍ଛା, 1 ବିଭକ୍ତ 4କୁ ଆମେ ଦଶମିକରେ କେମିତି ପରିଣତ କରିବା? ହରଣ କରିବା ଚାଲ। 1କୁ 4 ଦ୍ୱାରା ହରିବା, 4 0 0, ବିୟୋଗ କଲେ ହେଲା 1। ଏବେ ଏଠି ଦଶମିକ ଚିହ୍ନ ଦବା, ଏଠି ଗୋଟେ ଶୂନ ନବା, ତ 4 ଦୁଗୁଣେ 8, ବିୟୋଗ କଲେ କେତେ ହେଲା ନା 2, ଆଉ ଗୋଟେ ଶୂନ ଦବା, 4 ପଞ୍ଚା 20, ବିୟୋଗ କଲେ କେତେ ହେଲା 0, କେତେ ହେଲା 0.25, ସମାନ 0.25 ଘଣ୍ଟା। ହେଲେ ଏଇଠି ଗୋଟେ ଦେଖ, ମନେକର 0.25 ମିଟର ଥିଲା, ଏ 0.25 ମିଟର 0.25 ଘଣ୍ଟା ଭିତରେ ପାର୍ଥକ୍ୟ କେମିତି ବୁଝ। 0.25 ମିଟରରୁ ଆମେ କଣ ବୁଝୁଥିଲେ? ଏଇଟା 25 ସେଣ୍ଟିମିଟର ବୋଲି ଆମେ କହୁଥିଲେ, 25 ସେଣ୍ଟିମିଟର ବୋଲି ଆମେ କହୁଥିଲେ। କିନ୍ତୁ ଏଠି 0.5, 0.25 ଘଣ୍ଟାକୁ ଆମେ 25 ମିନିଟ କହିବା ନାହିଁ। କାହିଁକି ନା ଏଠି ଇଏ ହଉଛି କେତେ ମିନିଟ ନା ଇଏ ହଉଛି 15 ମିନିଟ। 0.25 ଘଣ୍ଟା ଅର୍ଥ ଇଏ ହଉଛି 15 ମିନିଟ, 25 ମିନିଟ ନୁହେଁ। କିନ୍ତୁ ଏଠି 0.25 ମିଟର ହେଲା ବେଳେ ଆମେ 25 ସେଣ୍ଟିମିଟର କହୁଥିଲେ। କାହିଁକି ଏଭଳିଆ ପାର୍ଥକ୍ୟ ନା ଏଠି 1 ମିଟର ସମାନ 100 ସେଣ୍ଟିମିଟର। ତେଣୁ ଏ ଯୋଉ ଦୁଇଟି ଅଙ୍କ ରହିଲା ଦଶମିକ ପରେ ଦୁଇଟି ସ୍ଥାନ, ସେ ସେଣ୍ଟିମିଟର ଘର। କିନ୍ତୁ ଏଠି 1 ଘଣ୍ଟା 100 ମିନିଟ ନୁହେଁ। ତେଣୁ ଇଏ ଯୋଉ ଦୁଇଟି ଅଙ୍କ ରହିଲା, ଦଶମିକ ପରେ ଦୁଇଟି ଅଙ୍କ ରହିଲା, ଇଏ ମିନିଟ ଘର ନୁହେଁ, ଏମିତି ଆମେ ବୁଝିବା ନାହିଁ। ଯଦି ଗୋଟେ ଏଠି ଲେଖା ହେଇଥିବ 1.5 ଘଣ୍ଟା, ୟାର ଅର୍ଥ ଏହା ନୁହେଁ ଯେ ଘଣ୍ଟେ 50 ମିନିଟ, ଇଏ ନୁହେଁ, ଇଏ ହଉଛି ଦେଢ ଘଣ୍ଟା, ଘଣ୍ଟେ 30 ମିନିଟ। ସେଇଭଳି ପିଲେ 30 ମିନିଟକୁ ଆମେ ଘଣ୍ଟାରେ ପରିଣତ କରିବା, କଲେ କଣ ହବ ନା 30କୁ ଆମେ 60 ଦ୍ୱାରା ହରିବା, ଏତିକି ଘଣ୍ଟା ହେଇଗଲା। 60ରେ ହରିବା ହେଲେ ଏଠି ହରିଲେ କେତେ ହେଲା? ଏ 30, ଏ ଶୂନକୁ ଶୂନ କଟିଲା, 3 ଆଉ 6 ତିନିକ ପଣିକାରେ ଅଛନ୍ତି, ଆକୁ 3ରେ ହରିଲେ ପିଲେ 1, ଆକୁ 3ରେ ହରିଲେ 2। ତା କେତେ ରହିଲା ନା 1 ବିଭକ୍ତ 2 ଘଣ୍ଟା, ଅର୍ଥ ଅଧା ଘଣ୍ଟା। ଅଧା ଘଣ୍ଟା ହେଲା 30 ମିନିଟ। ଆଚ୍ଛା, ଆକୁ 1 ବିଭକ୍ତ 2କୁ ଆମେ ଯଦି ଦଶମିକରେ କରିବା, କଣ କରିବା ନା ଆମେ 1କୁ 2ରେ ହରିବା, 2 0 0 ହେଲା 1, ଏଠି ଦେଲେ ଦଶମିକ, ଦେଲେ ଗୋଟେ 0, 2 ପଞ୍ଚା 10 ହେଲା କେତେ ନା 0.5, ମାନେ 0.5 ଘଣ୍ଟା। ଏଇଠି 0.5 ଘଣ୍ଟାର ଅର୍ଥ ହେଲା କେତେ ନା 30 ମିନିଟ। ଆମେ ଏଇଠି 0.5 ଘଣ୍ଟା ମାନେ 5 ମିନିଟ ବୁଝିବାନି କି 50 ମିନିଟ ବୁଝିବାନି, ଯାର ଅର୍ଥ ହେଲା 30 ମିନିଟ। ଯଦି ଥାଏ 0.5 ମିଟର ଯଦି ଥାଏ, ଆମେ ଏଟାକୁ କଣ ବୁଝୁଥିଲେ? ଏଟାକୁ 50 ସେଣ୍ଟିମିଟର ବୁଝୁଥିଲେ, କିନ୍ତୁ ଏଠି 50 ମିନିଟ ବୁଝିବା ନାହିଁ। ସେଇଭଳି 2 ଘଣ୍ଟା 45 ମିନିଟ, ଆକୁ ଆମେ ଘଣ୍ଟା ଆକାରରେ ଲେଖିବା ଦଶମିକ କରି। କେମିତି ନା ସେମିତି ଲେଖିବା, 2 ଘଣ୍ଟାକୁ ସେମିତି 2 ଘଣ୍ଟା ରଖ ଯୁକ୍ତ 45 ମିନିଟ, 45 ମିନିଟ। 2 ଘଣ୍ଟା ହେଲେ 45 ମିନିଟକୁ ଆମେ ଯଦି ଘଣ୍ଟା କରିବା, କଣ କରିବା ନା 45କୁ 60ରେ ହରିବା। ଏବେ ଘଣ୍ଟା ହେଇଗଲା, ଆଉ ମିନିଟ ଲେଖିବାନି। ଆଚ୍ଛା, ସେଇଭଳି ଏବେ ଘଣ୍ଟା ଘଣ୍ଟା ରହିଗଲା, ତେଣୁ ଆମେ ବନ୍ଧନୀ ରଖିଦେବା 2 ଯୁକ୍ତ 45 ବିଭକ୍ତ 60। ଏବେ ଏଇଟା ଘଣ୍ଟା ହେଇଗଲା। ହେଲେ ଏବେ 2କୁ 2 ରଖ, ଇଏ 60 ଆଉ 45କୁ ଆମେ ଲଘିଷ୍ଠ ଆକାରରେ ଲେଖିବା। ହେଲେ 15 ପଣିକାରେ ଦିଟା ଆକ ଅଛନ୍ତି, ତେଣୁ 15ରେ ହରିବା। 45କୁ 15 ହରିଲେ 15 ତିରିଶ 45 3, 60କୁ 15 ହେଲେ 15 ଛଅକୁ 60, କେତେ ରହିଲା ନା 3 ବିଭକ୍ତ 4 ରହିଲା, ଏତିକି ଘଣ୍ଟା। ବର୍ତ୍ତମାନ ଏଇ 3 ବିଭକ୍ତ 4କୁ ଆମେ ଦଶମିକରେ କରିବା। କଣ କରିବା ନା 3କୁ ଆମେ 4 ଦ୍ୱାରା ହରଣ କରିବା। ହର 4 0 0, ବିୟୋଗ କଲେ 3, ଏବେ ଏଠି ଦେଲେ ଦଶମିକ, ଏଠି ଦେଲେ 0, 4 ସତା 28, ବିୟୋଗ କଲେ ହେଲା 2, ଆଉ ଗୋଟେ ଦେଲେ 0, 4 ପଞ୍ଚା 20, ବିୟୋଗ କଲେ 0, କେତେ ହେଲା ନା 0.75। ସମାନେ 2 ଯୁକ୍ତ 0.75 ଘଣ୍ଟା। ମିଶିଲେ ଏଇଟା କେତେ ହେଲା? 2ରେ 0.75 ମିଶିଲେ 2.75। ଏ 2 ଏକ ଘର, ଏ 0 ହଉଛି ଏକ ଘର, ଏ ଦିଟା ହିଁ ମିଶିବେ, ଇଏ ସେମିତି ଲେଖିଦେବା। 7 5 7 5 ଲେଖିଲେ 2ରେ 0 ମିଶିଲେ 2, ଏତିକି ଘଣ୍ଟା। ହେଲେ ଦେଖ, 2.75 ଘଣ୍ଟା ହଉଛି କେତେ ଘଣ୍ଟା କେତେ ମିନିଟ ନା 2 ଘଣ୍ଟା 45 ମିନିଟ। କିନ୍ତୁ ଏଇଠି 2.75 ଘଣ୍ଟା ଥିଲେ ତାକୁ ଏମିତି ବୁଝିବନି, 2 ଘଣ୍ଟା 75 ମିନିଟ ଏଭଳିଆ ବୁଝିବ ନାହିଁ, ଏ ଭୁଲ। ଏ 2.75 ଘଣ୍ଟା ହେଲେ 2 ଘଣ୍ଟା 45 ମିନିଟ। ଏବେ ଆଶା କରୁଛି ପିଲାମାନେ ଭଲ ଭାବେ ବୁଝିପାରୁଥିବ। ଯଦି କିଛି ଅବୁଝା ରୁହେ, କମେଣ୍ଟ ବକ୍ସ ମାଧ୍ୟମରେ ଜଣେଇବ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।